Hi everyone, welcome to Easy Competitive Classes. So in this particular lecture we will discuss OSSSC PYQ. Okay, ତ ୟାର ମଧ୍ୟ I think 7-8 part cover up ହେଇଛି। ଓକେ, ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ଡେଫିନେଟଲି ସେସବୁ ଯାଇ ଦେଖିପାରିବ। ଆଉ ଯେଉଁମାନେ ଅଲରେଡ଼ି ଯେଉଁ PYQ ଗୁଡ଼ା ଯେଉଁ ଅଫିସିଆଲ ୱେବସାଇଟ୍ରେ ଯାହାର ତାର ଅପଲୋଡ଼ ଅଛି, ତ ଏସବୁ କରିସାରିଛ, ତ ଡେଫିନେଟଲି ଭିଡ଼ିଓ ସ୍କିପ୍ କରିପାରିବ, ରାଇଟ୍? ତ ଏଠି ହେଉଛି ଆଉ ଗୋଟେ ସେଇଭଳିଆ ମୁଁ ଏଠି ମାନେ ତୁମର ଆଉ ଗୋଟେ ହେଉଛି ଯେଉଁ PYQ ଯଦି ଦେଖିବା, CRE 2021ର ବୋଧେ ଗୋଟେ କ୍ୱେଶ୍ଚନ୍ ଏଠି କରିଦେବି। ଓକେ, ତ ରିମେନିଂ ଯାହା ସବୁ ଧୀରେ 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 ସର୍ଟ ଫର୍ମ କରିଦେବି। ତା ପୂର୍ବରୁ ଯେଉଁ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଯଦି ଯେଉଁମାନେ ଦେଖିଥିବ, ତ ଜାଣିଥିବ, ସେଠି ହେଉଛି ଯଦି ଓଭରଅଲ୍ ଆନାଲାଇଜ୍ ଆମେ କରିବା, ତୁମର କ୍ୱେଶ୍ଚନ୍ କେଉଁ ଭଳିଆ ଆସୁଛି ନା ସିମ୍ପଲ୍ ଗୋଟେ ହେଉଛି ଷ୍ଟେଟମେଣ୍ଟ ଉପରେ ରହିଥିଲା, ପର୍ସନାଲିଟି ରିଲେଟେଡ଼। ଓକେ, ଦେନ୍ ହେଉଛି ମିନେରାଲ ଡାଟା ବି ପଚାରିଥିଲା ତୁମକୁ, ଦେନ୍ ସ୍ପୋର୍ଟ ରିଲେଟେଡ଼ ବି କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ଟ୍ରଫି ହଉ, ସ୍ପୋର୍ଟ ହଉ, ପର୍ସନ୍ ସେଇ ଖେଳ ସହିତ କିଏ ଜଡ଼ିତ, ଯେ ପର୍ସନ୍ ତାଙ୍କ ନାମ କ'ଣ, କିମ୍ବା ସ୍ପୋର୍ଟର ଆପର କଟ୍ ହଉ କିମ୍ବା ଚାଇନା ମ୍ୟାନ୍, ଏଇଭଳିଆ ଯେଉଁ ଟର୍ମ ଗୁଡ଼ା ତ ପାର୍ଟିକୁଲାରଲି ତାର ରିଲେଟେଡ଼ ପଡ଼ୁଛି। ଦେନ୍ ଯଦି ମୁଁ କହିବି ଫୋକ୍ ଡ୍ୟାନ୍ସ ହଉ କିମ୍ବା କ୍ଲାସିକାଲ ଡ୍ୟାନ୍ସ ଉପରେ ଷ୍ଟାଟିକ୍ ଜିକେ ତୁମର ପଡ଼ୁଛି। ଆଉ ବୁକ୍ ଅଥର ଯେଉଁଗୁଡ଼ା ବି ପଡ଼ିଥିଲା, ଆମେ ମାର୍କ କଲୁ ଯେ that is ରହୁଛି ଓଡ଼ିଶା ରିଲେଟେଡ଼ ବି କିଛି ଥିଲା ଆଉ ଇଣ୍ଡିଆ ରିଲେଟେଡ଼ ବି କିଛି ଥିଲା, ଠିକ୍ ଅଛି। ଯେଭଳିଆ ଗୋରା, ପୋଷ୍ଟମ୍ୟାନ୍, ଏଇସବୁ ବୁକ୍ ଗୁଡ଼ା ଯେଉଁ ପାର୍ଟିକୁଲାରଲି ଯିଏ ଗୀତାଞ୍ଜଳି, ରାଧାନାଥ ରାୟ, ତ ଇଏ ସବୁ ତିନିଟା ବୁକ୍ ଯେଭଳିଆ ଥିଲା, ଏସବୁ ଇଣ୍ଡିଆ ରିଲେଟେଡ଼ ଆଉ ଓଡ଼ିଶା ରିଲେଟେଡ଼ ବି ବୁକ୍ ପଡ଼ୁଛି। ଦେନ୍ ଭାରତ ରତ୍ନ ରିସିପିଏଣ୍ଟ କଥା ତୁମର ପଡ଼ୁଛି। ଓକେ, ଦେନ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କଥା ମଧ୍ୟ ପଡ଼ୁଛି। ସେଇଭଳିଆ ଦେଖିବା ଯଦି ଆମର କଣ୍ଟ୍ରି କରେନ୍ସି କଥା ପଡ଼ୁଥିଲା, ଠିକ୍ ଅଛି, କ୍ୟାପିଟାଲ କଣ୍ଟ୍ରି କରେନ୍ସି ପଡ଼ୁଥିଲା ପ୍ରିଭିୟସଲି। ଦେନ୍ ସ୍କିମ୍ ରିଲେଟେଡ଼ ପଡ଼ୁଥିଲା ଆଉ ଡେ ଥିମ୍ କଥା, ଡେ ଆଉ ହେଉଛି ତୁମର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ପଚାରୁଥିଲା। ଓକେ, ଥିମ୍ ତ ପଚରା ହେଇନି, ତ ଏବେ ଯେଉଁ ଟ୍ରେଣ୍ଡରେ ପଚାରିବ ତୁମର। ଦେନ୍ ଫାର୍ଷ୍ଟ ପର୍ସନ୍ ଯେଉଁଗୁଡ଼ା କିଏ ଥିଲେ, ତ ତାର ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି। ଦେନ୍ ଆୱାର୍ଡ଼ ହେଉଛି ଯଦି ଦେଖିବା, ନୋବେଲ ଆୱାର୍ଡ଼ ହଉ କିମ୍ବା ତୁମର ବୁକର ପ୍ରାଇଜ୍ ହଉ, ଏଇସବୁ ଆୱାର୍ଡ଼ ଉପରେ ଆସୁଛି। ଆଉ ସେନ୍ସସ୍ ଡାଟା ଉପରେ ତୁମର ଯେଉଁ ଲାଟେଷ୍ଟ ରହୁଛି କ୍ୱେଶ୍ଚନ୍ ଓଭରଅଲ୍ ଯେଉଁ ସବୁ କହିଦେଲି। ଓକେ, ଆଉ ପଲିଟି ରହୁଛି ଯଦି ଦେଖିବା, ମୁଁ ଯଦି ଡିପଲି କହିବି, that is ରହୁଛି ତୁମର ଆମେଣ୍ଡମେଣ୍ଟ ଉପରେ କ୍ୱେଶ୍ଚନ୍ ରହୁଛି। ଆଉ ଏନଭାରମେଣ୍ଟରେ ରହୁଛି ବେସିକ୍ ଯେଉଁଗୁଡ଼ା ସବୁ ଟର୍ମିନୋଲୋଜି ଯେଉଁଟା କୁହାଯାଏ ଏନଭାରମେଣ୍ଟାଲର ତୁମର କ୍ୱେଶ୍ଚନ୍ ସବୁ ରହୁଛି। ଓକେ, ସେଇପାଇଁ ଇଏ ଇମ୍ପୋର୍ଟାଣ୍ଟ ହେଇଯିବ କେଉଁମାନଙ୍କ ପାଇଁ, ଯେଉଁମାନଙ୍କୁ ଅଲରେଡ଼ି ମୁଁ କେତେ 10 ପାଖାପାଖି ଲେକ୍ଚର ନେଇଛି ଅଙ୍ଗନବାଡ଼ି ସୁପରଭାଇଜର। ଓକେ, ଅଙ୍ଗନବାଡ଼ି ସୁପରଭାଇଜର ଏଇ ଯେଉଁ ତୁମର ପ୍ୟାଟର୍ନ ଯେଉଁ ଚେଞ୍ଜ ହେଇଛି, ତ ଏସବୁ କ୍ୱେଶ୍ଚନ୍ ଡେଫିନେଟଲି ହେଲ୍ପଫୁଲ୍ କରିବ, ସିମ୍ପଲ୍। ଦେନ୍ ଏଠି ଯଦି ମୁଁ କହିବି ବାୟୋଲୋଜିର ବି ତୁମର କ୍ୱେଶ୍ଚନ୍ ଯେଉଁ ରହୁଛି, ଯଦିଓ ରହୁଛି କେଉଁ ରେଟ୍ର କିଛି ସିମ୍ପଲ୍ ବେସିକ୍ ଟର୍ମରେ ରହୁଛି, ଆଇଦାର ଡିଜିଜ୍ ରିଲେଟେଡ଼ କିଛି ରହିଯାଉଛି। ଓକେ, ଆଉ ଷ୍ଟାଟିକ୍ ଯଦି ଦେଖିବ, ସ୍ପେସ୍ ସାଇନ୍ସର ତୁମର କ୍ୱେଶ୍ଚନ୍ ଗୁଡ଼ା ରହିଯାଉଛି, ଷ୍ଟାଟିକ୍ ଯେଉଁଗୁଡ଼ା କିଛି ମିସାଇଲ୍ ଫିସାଇଲ୍ କିମ୍ବା ଏଇ ଜଡ଼ିତ ଯାହା ବି ତୁମର କ୍ୱେଶ୍ଚନ୍, ଡିଫେନ୍ସ ବି କହିପାର। ଦେନ୍ ଯଦି ଦେଖିବା ଓଡ଼ିଶା ରହୁଛି ଟିକେ ଟେମ୍ପୁଲ ବଗେରା କିମ୍ବା ତୁମର ଜୋଗ୍ରାଫି, ଓଡ଼ିଶାର ଯେଉଁ ହିଷ୍ଟ୍ରି ରିଲେଟେଡ଼ କ୍ୱେଶ୍ଚନ୍ ରହୁଛି। I think clear ରହିଲା, ଇଏ ଓଭରଅଲ୍ ଆଇଡ଼ିଆ ରହିଲା। ଓକେ, ସେଇପାଇଁ ଏଗେନ୍ ବି କହୁଛି ଯେ ପାର୍ଟ କେତେ 7 ଯାଏଁ ଯେଉଁ କଭର୍ ଅପ୍ କରାଯାଇଛି, ତ ଡେଫିନେଟଲି ଯାଇ ଦେଖ, ତାପରେ ଗୋଟେ ଆହୁରି ଆଇଡ଼ିଆ ଲାଗିଯିବ। ଓକେ, ତ I think ଏ ହେଉଛି କ୍ଲିୟର ରହିଲା। ତ ନେକ୍ସଟ ହେଉଛି ଏଠି ହେଉଛି ଆମେ କ'ଣ କରିବା ନା ଟୋଟାଲ ଆଜି ଯାହା ବି ତୁମର ଏଠି କ୍ୱେଶ୍ଚନ୍ ଯେଉଁ ରହିଛି, CRE ଏଠି ଦେଖିପାରୁଥିବ 2021ର କ୍ୱେଶ୍ଚନ୍। ଓକେ, ତ that is ହେଉଛି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ତୁମର ହେଇଥିଲା ଯେଉଁ, ତ ତାର ରିଲେଟେଡ଼ କ୍ୱେଶ୍ଚନ୍ ଏଠି କ୍ୱେଶ୍ଚନ୍ ନମ୍ବର 41ର ଥିଲା, ଯେହେତୁ ସେଟ୍ ଅନୁଯାୟୀ ବିଭିନ୍ନ ପ୍ରକାର ତୁମର ରହିଥାଏ। ଓକେ, ତ 41ରୁ ଷ୍ଟାର୍ଟ କଲି। ଓକେ, ହୁମା, that is ରହୁଛି Huma in Sambalpur district is well known for which of the following? ତ ଏମାନଙ୍କ ଭିତରୁ କେଉଁ, ମାନେ ଯଦି ସମ୍ବଲପୁରର, ଯଦି ସମ୍ବଲପୁର ଜିଲ୍ଲାର ଯେଉଁ ହୁମାଟା, ତ କେଉଁ ନାମରେ ଗୋଟେ ବା କେଉଁଥିପାଇଁ ଫେମସ୍ ବା ୱେଲ୍ ନୋନ୍, ଜଣାଶୁଣା, କେଉଁଥିପାଇଁ ପରିଚିତ ଜାଗାଟା? ଓକେ, ତ that is ରହୁଛି ଲିନିଂ ଟେମ୍ପୁଲ ପାଇଁ ଜଣାଶୁଣା ବା ବକ୍ର ମନ୍ଦିର ପାଇଁ ଜଣାଶୁଣା। ଏଇଭଳିଆ ବି ଆଉ କ୍ୱେଶ୍ଚନ୍ କ'ଣ ହେଇପାରିବ ନା ସିମ୍ପଲ୍ ତୁମକୁ ପଚାରି ଦେଇଥିବ ୟୋଗୀ ମଥା, ୟୋଗୀ ମଥା, ଇଏ ଓଡ଼ିଶା ରିଲେଟେଡ଼ କ୍ୱେଶ୍ଚନ୍। ଓକେ, ୟୋଗୀ ମଥା ଫେମସ୍ ଫର୍ ହେଉଛି ତୁମର କ'ଣ ପାଇଁ? ଅପସନ୍ରେ ମୁଁ ସପୋଜ ରଖିଦେଲି ଏଇଠି ଶିବ ଟେମ୍ପୁଲ, କିମ୍ବା ମୁଁ ଏଇଠି କହିଦେବି ଯଦି ବିଷ୍ଣୁ ଟେମ୍ପଲ୍, କ୍ଲିୟର? କିମ୍ବା ମୁଁ ଏଇଠି ଯଦି କହିବି କେଭ୍ ପେଣ୍ଟିଂ, କେଭ୍ ପେଣ୍ଟିଂ ପାଇଁ, କିମ୍ବା ମୁଁ ଅପସନ୍ରେ ରଖିଦେଲି ଧର ଡିରେ ହେଉଛି ନନ୍ ଅଫ୍ these above. ତ ଏଇଭଳିଆ ତୁମର ରିଲେଟେଡ଼ କ୍ୱେଶ୍ଚନ୍ ସବୁ ରହିବ। ଓକେ, ତ କିମ୍ବା ମୁଁ କହିବି ଯଦି ସିମ୍ପଲ୍ ମୁଁ କହିବି ଯେଉଁ ଲର୍ଡ଼ ହେଉଛି ଗୋପାଳ ଯେଉଁ ଟେମ୍ପୁଲ ଯେଉଁଟା ବାଙ୍କିରେ ଅଛି। ଓକେ, ତ ଲର୍ଡ଼, ହଁ, ଗୋପାଳ ଯେଉଁ ଟେମ୍ପୁଲ ଯେଉଁ ବାଙ୍କିର, ସେ situated in which district of Odisha? ସେ କଟକ ଦେଇଥିବ, ସୋନେପୁର, ସମ୍ବଲପୁର, ଏଇଭଳିଆ କ୍ୱେଶ୍ଚନ୍ ତୁମର ଓଡ଼ିଶାର ରିଲେଟେଡ଼ ରହିବ। I think clear ରହିଲା। ଇଏ ଓଭରଅଲ୍ ଗୋଟେ ଆଇଡ଼ିଆ ଦେଲି, ନହେଲେ କିଛି ଲେନ୍ଦି କରିବାର ମାନେ ନାହିଁ। ଓକେ, ଦେନ୍ ଇଏ ହେଉଛି ଥିଲା କଥା। ଦେନ୍ 42 କ୍ୱେଶ୍ଚନ୍ ଯିବା, କ'ଣ ଦିଆଯାଇଛି ଏଠି ନା simple, consider the following personality of Odisha.
ଓକେ, ଏମାନଙ୍କ ଭିତରୁ କେଉଁଟା ପର୍ସନାଲିଟି ଏବଭ ହେଜ୍ ବିନ୍ ହେଉଛି ସେ ରହିଥିଲେ, ଦ୍ୟାଟ୍ ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ପୂର୍ବରୁ ଯେଉଁ ସେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର ରହିଥିଲେ ବୋଲି କ୍ୱେଶ୍ଚନ୍ କରାଯାଇଛି ତୁମକୁ ଏଇଠି, ବୁଝି ହେଉଛି? ତ ଇଣ୍ଡିଆ ଆମର ଓଡ଼ିଶାର ଯେ ପର୍ସନାଲିଟି କିଏ ଥିଲେ, ତ ଡେଫିନେଟଲି ଆମେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର କଥା ଜାଣିଛୁ, ତ ଇଏ ବି ମଧ୍ୟ ଥିଲେ। ଆଉ ଯଦି ଦେଖିବ ଗୋପାଳ ଯେଉଁ ତୁମର ହେଉଛି ବଲ୍ଲଭ ପଟ୍ଟନାୟକ କଥା ଯଦି ଦେଖିବା, ଏଇ ଦୁଇଟା ମୋର ଆପ୍ରୋପ୍ରିଏଟ୍ ହେବ। ଏମାନଙ୍କ ଭିତରୁ କିଏ ମାନେ ଥିଲେ ବୋଲି ପଚରାଯାଉଛି। ଆଉ ସେମିତି ଯଦି ତୁମେ ମାର୍କ କରିବ, ତୁମର ଯେଉଁ ଓଡ଼ିଶା ହାଇକୋର୍ଟର ଯେଉଁମାନେ ବି ପ୍ରଥମରୁ ଯେଉଁମାନେ ବି କ'ଣ ଚିଫ୍ ଜଷ୍ଟିସ୍ ଗୁଡ଼ା ମାଇଣ୍ଡରେ ରଖିଥିବା ଦରକାର, ଯେମିତି ଯୁଗଲ କିଶୋର ମହାନ୍ତି ହଉ କିମ୍ବା ତୁମର ଅନଙ୍ଗ କୁମାର ହେଉଛି ପଟ୍ଟନାୟକଙ୍କ କଥା କୁହ, ଓକେ, କିମ୍ବା ବି ଏନ୍ ମିଶ୍ରା ହଉ କିମ୍ବା ଆର୍ କେ ପାତ୍ର କଥା ହଉ, ଡି ପି ମିଶ୍ର, ବିଭିନ୍ନ ପ୍ରକାର ଅଛନ୍ତି, ତାଙ୍କୁ ୱେଲ୍ ନୋନ୍ ଗୋଟେ ପର୍ସନ୍ ହିସାବରେ ବି ଜାଣିଥିବା କଥା। ଆଉ ଯେଭଳିଆ ଏଇଠି ମାନେ ଓଡ଼ିଶାର ପର୍ସନାଲିଟି ଯିଏକି ଇଣ୍ଡିଆରେ ହେଉଛି ଯାଇକିନା ଯେଭଳିଆ ମାନେ ଡିପାର୍ଟମେଣ୍ଟ ରହିଅଛନ୍ତି, ଯେମିତି ମୁଁ କହିବି ଏଇନା ପବ୍ଲିକ୍ ଇଣ୍ଡିଆର ଗୋଟେ ଏମିତି ପାର୍ଟିକୁଲାର ନାମ କୁହ ଯିଏକି ମୁଁ କହିବି PPUC, that is ହେଉଛି ପବ୍ଲିକ୍ ଅଣ୍ଡରଟେକିଂ କମିଟିରେ ହେଉଛି ସେ ମାନେ ଥିଲେ ବୋଲି, ତ କିମ୍ବା ଏଷ୍ଟିମେଟ୍ କମିଟିରେ ଥିଲେ ବୋଲି କହିଛି ପଲିଟି କ୍ଲାସ୍ରେ। ଏଷ୍ଟିମେଟ୍ କମିଟି କ'ଣ ଆଉ କହୁନି, କେତେ ମେମ୍ବର ଥିବେ, 15-7 ବୋଧେ, ଠିକ୍ ଅଛି। ଲୋକସଭାର କେତେ ମେମ୍ବର, ରାଜ୍ୟସଭାର କେତେ ମେମ୍ବର, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ତ ସିମ୍ପଲ୍ କହିପାରିବ ପ୍ରଦୀପ ମାନେ ପ୍ରତାପ ଜେନା କଥା ଆମର, କିନ୍ତୁ ଏଇଭଳିଆ ତୁମେ ଦେଇପାରିବ। କିମ୍ବା ST SC ଯେଉଁ କମିଟି ଗୁଡ଼ା ଡେଭଲପମେଣ୍ଟ କମିଟି ହେଉ, କିମ୍ବା ମୁଁ ଯଦି କହିବି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟରେ ଏମାନଙ୍କ ଭିତରୁ ଚାରିଟା ଭିତରୁ କିଏ ଥିଲେ, ପ୍ରମିଳା ମଲ୍ଲିକ କଥା ଜାଣି କହିପାରିବ, ବୁଝି ହେଉଛି? ତ ଇଏ ହେଉଛି ଏ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା, ମୁଁ କହିଦେଲି, ଯାହାଫଳରେ କି ସେ ଜିନିଷ ପ୍ରତି ତୁମେ ଦୂରଦୃଷ୍ଟି ରଖିକି ଆଗେଇ ପାରିବ। ଓକେ, ଦେନ୍ ଏଠି ହେଉଛି ଯଦି ଆମେ ଦେଖିବା, ହଁ, 43 ଦେଖ, ଏଇଠି କ'ଣ କୁହାଯାଉଛି? Tides are caused by ହେଉଛି gravitational pull of the dash. କାହା କାହା ଭିତରେ ହେଉଛି ତୁମର ହେଇଥାଏ? ଆର୍ଥ ହେଉଛି ମୁନ୍, ଏ ମେକାନିଜିମ୍ ବି କୁହାହେଇଛି କ୍ଲାସ୍ରେ, ଠିକ୍ ଅଛି। ଇଏ ହେଉଛି ମାନେ କାହାର ମାଧ୍ୟାକର୍ଷଣ ବା ମାଧ୍ୟାକର୍ଷଣ ଯେଉଁ ଆକର୍ଷଣ କାରଣରୁ ଜୁଆରଟା ଯେଉଁ ସୃଷ୍ଟି ହେଇଥାଏ, ଟାଇଡ୍ କଥା କୁହାଯାଉଛି। ଓକେ, ଜୁଆର ଆଉ ଭଟ୍ଟା ଏ ଦୁଇଟା ଜିନିଷ କଥା କୁହାହେଇଥିଲା। ଏ that is ହେଉଛି ଅପସନ୍ ନମ୍ବର ସି ହେବ, କିଏ ନା ସନ୍ ଆଣ୍ଡ ହେଉଛି moon on the earth. Okay, ଇଏ ହେଉଛି ସିମ୍ପଲ୍ ଆସିଲା। ଦେନ୍ 44, ଏଠି 44 କ'ଣ କୁହାଯାଉଛି? ଦୟାନନ୍ଦ ସରସ୍ୱତୀ, ଇଏ ରିଲେଟେଡ୍ ତୁମର ପ୍ରିଭିୟସଲି ଯେଉଁ ପାର୍ଟରେ କ୍ୱେଶ୍ଚନ୍ କରେଇଥିଲେ, ଠିକ୍ ଅଛି। ସେଠି ଥିଲା କ'ଣ ଥିଲା ନା ବ୍ରହ୍ମ ସମାଜ ଲେଖିଥିଲା କ୍ୱେଶ୍ଚନ୍ରେ, ଥିଲା ନା ନାହିଁ? ବ୍ରହ୍ମ ସମାଜ ହେଉଛି କାହା ଦ୍ୱାରା ଏଷ୍ଟାବ୍ଲିଶ ବାଇ ଲେଖିଦେଇଥିଲା ନା that is ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବୋଲି ଲେଖିଦେଇଥିଲା। ଆଉ ବ୍ରହ୍ମ ସମାଜ କେତେ 1800 I think 28 ପାଖାପାଖି ରାଜା ରାମମୋହନ ରାୟ ବୋଧେ କରିଥିଲେ। କିନ୍ତୁ ଏଠି ହେଉଛି ଯଦି ଦେଖିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ସହିତ ବା ଜଡ଼ିତ ସିଏ। ଓକେ, ଯେହେତୁ 1875 ମସିହାରେ ତୁମର ହେଉଛି ସେ ଜିନିଷ କରିଥିଲେ। ଓକେ, ତ ଇଏ ହେଉଛି ବେସିକ୍ ବେସିକ୍ ଜିନିଷ, ସେଭଳିଆ କିଛି ନାହିଁ। ଦେନ୍ ଆମେ ଯଦି ଦେଖିବା 45, ଏଠି କ'ଣ କୁହାଯାଉଛି? Who among the following, ହଁ, who among the following died in exile? Exile କହିଲେ କ'ଣ? ନିର୍ବାସନରେ ଯେଉଁ ମୃତ୍ୟୁବରଣ ଯିଏ କରିଥିଲେ ଏମାନଙ୍କ ଭିତରୁ କିଏ? ଇଏ ହେଉଛି ଏଠି ହେଉଛି ଲେଟର ମୋଗଲ କଥା ଆମେ ଯଦି ଦେଖିବା ବାହାଦୁର ଶାହ ଜାଫର ହେବ। ଓକେ, ଆଉ ତାକୁ କିଭଳିଆ ଭାବରେ ହତ୍ୟା କରାଯାଇଥିଲା ତୁମେ ବି ଜାଣିଛ ସମସ୍ତେ, ଏଠି ଆଉ କହୁନି। ଦେନ୍ 46, ଏଠି କ'ଣ କୁହାଯାଉଛି ନା ସିମ୍ପଲ୍ କ୍ୱେଶ୍ଚନ୍ ପଡ଼ିଛି ଯେ which tail, ତ କେଉଁ ମାନେ ପାର୍ଟିକୁଲାରଲି ଯଦି କାହାଣୀ କଥା କହୁଛେ, which tale are related with the ହେଉଛି painting and sculpture of Ajanta cave, Ajanta cave ସହିତ ଜଡ଼ିତ ରହିଯାଏ। ତ ଜାତକ କାହାଣୀଟା ଯେଟା ତୁମେ ଜାଣିଛ ସମସ୍ତେ, ଠିକ୍ ଅଛି, ଜାତକ ଟେଲ୍। ତ ଇଏ ଡେଫିନେଟଲି ଇଏ ହେଉଛି ବେସିକ୍ ଜିନିଷ ଥିଲା, ଆଉ କିଛି ନୁହେଁ। ଦେନ୍ ଯଦି ଆମେ ଦେଖିବା, ହଁ, which name the place located at the confluence, କାହାର କାହାର ମିଶ୍ରଣ କନଫ୍ଲୁଏନ୍ସରେ ହେଇଛି ମିଳନସ୍ଥଳୀ ନା ଅଳକାନନ୍ଦା ଆଉ ହେଉଛି ମନ୍ଦାକିନୀ, that is ହେଉଛି ରୁଦ୍ରପ୍ରୟାଗ। ଓକେ, that is ହେଉଛି ରୁଦ୍ରପ୍ରୟାଗ, ଏ ପାର୍ଟିକୁଲାର କଥା ଆଉ କିଛି ନାହିଁ ସେଇଭଳିଆ। ଆଉ ଯଦି ମୁଁ କହିବି ତୁମର ଭାଗୀରଥୀ ଆଉ ଅଳକାନନ୍ଦା କହିଲେ ଦେବପ୍ରୟାଗ ଆସିଯିବ। ଓକେ, ଦେନ୍ ଏଠି ଦେଖ ଲେଫ୍ଟ ସାଇଡ଼୍ରେ କିଛି ଡ୍ୟାନ୍ସ ଫର୍ମ ଦିଆଯାଇଛି, ରାଇଟ୍ ସାଇଡ଼୍ରେ ଷ୍ଟେଟ୍ ଦିଆଯାଇଛି। ଓକେ, ମ୍ୟାଚିଂ କରିବ। ଯେଭଳିଆ ଏଠି ଭାରତ ନାଟ୍ୟମ କଥା ଯଦି ଦେଖିବା ତାମିଲନାଡ଼ୁ, କଥକ କଥା ଯଦି ଦେଖିବା ଆମର ଉତ୍ତରପ୍ରଦେଶ, ସେଇଭଳିଆ କୁଚିପୁଡ଼ି ଦେଖିବା ଯଦି ଆନ୍ଧ୍ରପ୍ରଦେଶ, ସେଇଭଳିଆ ଯଦି ଆମର ମୋହିନୀ ନାଟ୍ୟମଟା ଯଦି ଦେଖିବା କେରଳ। ଆଉ ୟାର ହେଉଛି ମୁଁ ଗୋଟେ ପାର୍ଟିକୁଲାରଲି ଗୋଟେ ଭିଡ଼ିଓ କରିଛି ଯେଉଁ ଫୋକ୍ ଡ୍ୟାନ୍ସ ଏଇର ଷ୍ଟାଟିକ୍ ଜିକେ ବୋଲି ଥିବ, ପ୍ଲେଲିଷ୍ଟକୁ ଯିବ ତ ସେଠି ପାଇଯିବ ୟାର ରିଲେଟେଡ଼ ଆହୁରି ବିଭିନ୍ନ ଇନଫର୍ମେସନ୍, ପାରଫର୍ମ କିଭଳିଆ ୱେରେ ସେମାନେ କରନ୍ତି ବି ମୋତେ ସେଠି ଦର୍ଶାଇ ଦେଇଛି ସେ ଭିଡ଼ିଓ ଭିତରେ। ୱିଥିନ୍ 10ରୁ 15 ମିନିଟ୍ I think ରହିବ ଭିଡ଼ିଓ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଦେନ୍ ଯଦି ଆମେ ନେକ୍ସଟ ଦେଖିବା, ଏଠି ହେଉଛି ହଁ ସିମ୍ପଲ୍ ଏଠି କ୍ୱେଶ୍ଚନ୍ ପଚରାଯାଇଛି, ଇଏ ବି ଜାଣିଛ, ଏମାନଙ୍କ ଭିତରୁ ସେ ପଚାରିଛି କେଉଁଟା ହେଉଛି not correctly ମ୍ୟାଚ୍ଡ, ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ହେଉନି ଜାଣିଛ ସମସ୍ତେ। That ହେଉଛି ଗୋଲ୍ଡେନ୍ ରିଭଲ୍ୟୁସନ୍ ହର୍ଟିକଲଚର ସହିତ ରିଲେଟେଡ୍। ଦେନ୍ ଯଦି ଆମେ ହ୍ୱାଇଟ୍ ରିଭଲ୍ୟୁସନ୍ ହେଉଛି ଭର୍ଗେସ୍ କୁରିଏନ୍ କଥା ତୁମେ ଜାଣିଥିବ, ଯାହାକୁ ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥାଏ, ଠିକ୍ ଅଛି, ଏସବୁ କୁହାଯାଇଛି। That ହେଉଛି ଇଏ ମିଲ୍କ ସହିତ ଠିକ୍ ଅଛି। ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚର, ବ୍ଲୁଟା ହେଉଛି କାହା ସହିତ କମେଣ୍ଟ ସେକ୍ସନ୍ ଜଣାଅ। ଓକେ, ତ ଇଏ ହେଉଛି ଇନକରେକ୍ଟ ରହିଛି ଏଇଟା ତୁମ ଯଦି ଦେଖିବା। ଦେନ୍ ସେମାନଙ୍କୁ ଯଦି ଆମେ ଦେଖିବା 50 ନମ୍ବର କ୍ୱେଶ୍ଚନ୍, ଏଠି କ'ଣ ପଚରାଯାଇଛି? ସିମ୍ପଲ୍ କୁହାଯାଇଛି, ଏମାନଙ୍କ ଭିତରୁ which one of the following pair is not correctly match? Okay, ତ ଗୋଆର ହେଉଛି ମେନ୍ ଲାଙ୍ଗୁଏଜଟା କ'ଣ ନା କଙ୍କଣୀ, ଠିକ୍ ଅଛି। ମେଘାଳୟର ଖାସି, ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା ନାଗାଲାଣ୍ଡର ଆଗାମୀ, ଠିକ୍ ଅଛି। ଦେନ୍ ସିକିମର ହେଉଛି ତିବେତିଆନ୍। ଇଏ ହେଉଛି ଟିକେ କନଫ୍ୟୁଜିଂ କ୍ରିଏଟ୍ କରାଇବ ଏକ୍ଜାମ୍ ହଲ୍ରେ, ରାଇଟ୍? ତ ଇଏ କହିବା ମାନେ ହେଉଛି କ'ଣ ନା ସିକିମର କେତେବେଳେ ବି ପଚାରିଥିବ, ସିକିମରେ ବି ଏଠି ସେ ଯେଭଳିଆ ଗୋଟେ କ୍ୱେଶ୍ଚନ୍ ମୁଁ କରିଛି ଦେଖ, which one of the following language is not spoken in Sikkim? Option କ'ଣ ଦେଲି? ଲେପଚା, ବୋଡୋ, ଭୁତିଆ, ଦେନ୍ ହେଉଛି ନେପାଳୀ। ଏମାନଙ୍କୁ ନେପାଳୀଟା କୁହାଯାଏନି କୁହାଯାଉଛି, ବୁଝି ହେଉଛି? ତା ମାନେ ହେଉଛି ଦେଖ, କିଛି ଦେଖେଇ ଦେଉଛି, ଏସବୁ ବି ଆଇଡ଼ିଆ ରହିଯିବ। ଯେଭଳିଆ ଦେଖ, ମେଘାଳୟର ଅପସନ୍ ଦେଖିଲ ମେଘାଳୟ, ଠିକ୍ ଅଛି। ମେଘାଳୟରେ ଖାସି ବି ଭାଷା ରହିଥାଏ, ଗାରୋ ବି, କିନ୍ତୁ ଏଇଟା ମେନ୍ ଲାଙ୍ଗୁଏଜ୍ ଆମର ପଚରା ହେଇଥିଲା କ୍ୱେଶ୍ଚନ୍ ଆମକୁ, ଓକେ। ତ କିନ୍ତୁ କୁହାଯାଏ କ'ଣ କ'ଣ ଜାଣିଥାଉ, କେତେବେଳେ ବି ଅପସନ୍ ଦେଇଥିବ। ତ ଇଂଲିଶ ରହୁଛି, ଓକେ, ଖାସି, ଗାରୋ, ଜୟନ୍ତିଆ, ଦେନ୍ ହେଉଛି ହେଜଙ୍ଗ। ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଇଏ ରିପିଟେଡ଼ ହେଉଛି। ଦେନ୍ ହେଉଛି ତୁମ ଯଦି ଏଇଭଳିଆ ବିଭିନ୍ନ ପ୍ରକାର ଦେଖିବ ନା ଗୁଡ଼ା, ଓକେ। ଦେନ୍ ହେଉଛି ଏଇଠି ମଣିପୁରର ସେଇଭଳିଆ, ମଣିପୁର ମେନଲି ତୁମକୁ ମାଇଣ୍ଡରେ ରଖିବା ପାଇଁ ପଡ଼ିବ କୁକିଟା ଆଗ, ଓକେ, କାରଣ ସେଠି କୁକି ମୁଭମେଣ୍ଟ ଯେଉଁ ସବୁ ତୁମର ହେଇଥିଲା, କୋକା ମୁଭମେଣ୍ଟଟା I think Punjab, କୁକିଟା ହେଉଛି ତୁମର ମଣିପୁରରେ ହେଇଥିଲା, ରାଇଟ୍? ଯେତେବେଳେ ଆମେ ସବୁ ଟ୍ରାଇବାଲ୍ ଅପରାଇଜିଂ ଗୁଡ଼ାରେ ଦେଖିଥିଲେ ହିଷ୍ଟ୍ରି କ୍ଲାସ୍ରେ। ଦେନ୍ ଏଠି ହେଉଛି ମଣିପୁର, ମଣିପୁର ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ରହୁଛି। ଦେନ୍ ୟାକୁ ସ୍କ୍ରିନସଟ୍ ନେଇପାରିବ। ଇଏ ହେଉଛି କିନ୍ତୁ ନାଗାଲାଣ୍ଡ ରହୁଛି କୋୟାନାକଟା, ଏଇଟା ହେଉଛି ମାଇଣ୍ଡ ରଖିଥିବା ଦରକାର, କାରଣ ଇଏ କ୍ୱେଶ୍ଚନ୍ ରହୁଛି। ଆଗାମୀ ତ ଇଏ ପଡ଼ିଲା ହେଉଛି ମେନ୍ ଲାଙ୍ଗୁଏଜ୍ ତୁମର, ଓକେ। ତା ସହିତ ରିଲେଟେଡ୍ ଏଠି ତାକୁ ନେପାଳୀ ବି କୁହାଯାଏ, ଓକେ। କିନ୍ତୁ ଏଠି not spoken କୁହାଯାଏ ମେନଲି। ଯଦି ସବୁ ଭାଷା ଭିତରୁ ଦେଖିବା ତ ଏଇଟା କ୍ୱେଶ୍ଚନ୍ ଅନୁଯାୟୀ ନେପାଳୀକୁ ଗଲି ମୁଁ ଏଠି, ନହେଲେ କିଛି ନେପାଳୀ, ଓକେ। ତ ଇଏ ହେଉଛି ଥିଲା କଥା। ଦେନ୍ 50 ଗଲା, ଦେନ୍ 51 ଏଠି କ'ଣ କୁହାଯାଉଛି? Simple, the state have certain, ତୁମ ସବୁଠୁ କମ୍ ଯାହା ରହୁଛି କୋଷ୍ଟ ଲାଇନ୍, ମାନେ ଯଦି ରାଜ୍ୟଟା କେଉଁଟା ସେ ପଚାରିଛି, ଓକେ, ସବୁଠୁ କମ୍ କୋଷ୍ଟ ଲାଇନ୍। ତ ଅପସନ୍ ୱାଇଜ୍ ଯଦି ଯିବା ଆମର ଗୋଆ ହେବ, ଓକେ। ଏଠି ଯଦି ଆମେ ସବୁଠୁ କମ୍ଟା ଦେଖିବା। ଆଉ ଓଡ଼ିଶାରେ ଯଦି ପଚାରେ କେତେବେଳେ ବି ଓଡ଼ିଶାର କୋଷ୍ଟ ଲାଇନ୍ କହିଲେ ଏରାଉଣ୍ଡ ହେଉଛି 450 କିଲୋମିଟର ପ୍ଲସ୍ କହିବ, ଓକେ। ତ ୟା ରିଲେଟେଡ୍ ଯାହା ବି ଥିବ ତାକୁ ହେଉଛି ଅପସନ୍ରେ କ୍ଲିକ୍ କରିପାରିବ, ସେଇଭଳିଆ କିଛି ନୁହେଁ। I think clear ରହିଲା। ଆଉ ଯଦି ବି ତୁମକୁ ପଚରାଯାଏ ଇଣ୍ଡିଆର ହେଉଛି କେତେଟା ହେଉଛି ଷ୍ଟେଟ୍ ହେଉଛି କୋଷ୍ଟ ଲାଇନ୍କୁ ତୁମର ହେଉଛି ଛୁଇଁଛି, ତ ଇଏ ଭଳିଆ ଦେଖିପାରୁଥିବ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ଠିକ୍ ଅଛି। ତ ଟୋଟାଲ୍ ହେଉଛି 9ଟା। ଆଉ ପଚାରେ ଲେଫ୍ଟ ସାଇଡ଼୍କୁ କହିଲେ ହେଉଛି 5ଟା, ଆଉ ରାଇଟ୍ ସାଇଡ଼୍କୁ କହିଲେ ହେଉଛି 4ଟା କୋଷ୍ଟାଲ ଷ୍ଟେଟ୍ କହିବ, ସିମ୍ପଲ୍। ଆଉ କ'ଣ କ'ଣ କୋଉଟା ତୁମର କାମ ହେଉଛି ତାକୁ ଟିକେ ଦେଖିବା ଦରକାର। ଆଉ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କହିଲେ that is ହେଉଛି ଗୁଜୁରାଟ ଆସିଯିବ। I think clear ରହିଲା। ଇଏ ଏଟ୍ ଏ ଟାଇମ୍ କ୍ୱେଶ୍ଚନ୍ ତୁମର ରହିଗଲା, ଓକେ। ତ ଇଏ ହେଉଛି 51 ହେଉଛି ପାଖାପାଖି ତୁମର ରହିଲା। ଦେନ୍ ହେଉଛି 52କୁ ଯିବା। ଏଠି ହେଉଛି ସେତେବେଳେ ପଚରା ଯାଇଥିଲା ଯେ who is the ହେଉଛି supreme commander of the arms ଯେଉଁ ଫୋର୍ସେସ୍ ଇନ୍ ଇଣ୍ଡିଆ, ତ କିଏ ଯଦି ମେନଲି ଦେଖିବା ତ ଇଏ ଡେଫିନେଟଲି ଏଠି ହେଉଛି ପ୍ରେସିଡେଣ୍ଟ, ସମସ୍ତେ ଜାଣିଛ, ଠିକ୍ ଅଛି। ଦେନ୍ ଏଠି ଯଦି PIL କଥା ପଚରା ଯାଇଛି, which one of the following jurisdiction of the ହେଉଛି ଇଣ୍ଡିଆନ୍ ହେଉଛି judiciary covers public interest litigation, that is ହେଉଛି PIL, that is ହେଉଛି ଏ ଚିଠି ସମ୍ବନ୍ଧୀୟ ଯେଉଁ କ୍ଷେତ୍ରାଧିକାର ଏପିଲିଷ୍ଟ ନାରୀ ଯେଉଁ ଜୁରିସଡିକ୍ସନ୍ କୁହାଯାଏ। ଆଉ ଯଦି ତୁମ PIL ସହିତ ଜଡ଼ିତ ପଚାରେ କାହା ଦୁଇଟା ନାମ ହେଉଛି ମାଇଣ୍ଡରେ ଆସିବା ଦରକାର, PN Bhagavati, ଦେନ୍ ହେଉଛି BR ହେଉଛି କୃଷ୍ଣା ଆୟର, କ୍ଲିୟର? ତ ଆଉ ହେଉଛି ଏମାନଙ୍କ ଭିତରୁ ବି ପଚାରେ, ଏଇ ଦୁଇ ଜଣଙ୍କ ଭିତରୁ କିଏ ବି ଚିଫ୍ ଜଷ୍ଟିସ୍ ଥିଲେ ପଚାରିଲେ that is ରହୁଛି PN Bhagavati କହିବ, କେବେ କୃଷ୍ଣା ଆୟର କହିବନି। ଇଏ ବି ଗୋଟେ କ୍ୱେଶ୍ଚନ୍ ତୁମର ରୁହେ, ଓକେ। ତ ଇଏ ସିମ୍ପଲ୍ ସିମ୍ପଲ୍ କହିଦେଲି ଯେଗୁଡ଼ାକି ୱିଥିନ୍ କ'ଣ କମ୍ ସମୟ ଭିତରେ ସବୁ ଜିନିଷ ଜାଣିପାରିବ। ଦେନ୍ ସେତେବେଳେ ହେଉଛି କିଏ ହେଉଛି ତୁମର DG ଥିଲେ ହେଉଛି that is WHOର DG କିଏ ଥିଲେ, ବୁଝି ହେଉଛି? ତ ଇଏ ହେଉଛି ପାର୍ଟିକୁଲାରଲି ଥିଲା କ୍ୱେଶ୍ଚନ୍। ଆଉ ଏବେ କିଏ ଅଛି ତ ଜାଣିବା ଦରକାର ସେ ମାଇଣ୍ଡରେ, ଓକେ। ପ୍ରାୟ ସେଇ ହିଁ ଅଛନ୍ତି। ଦେନ୍ ଏଠି ଯଦି ଦେଖିବା ଆମେ 55, ଏଠି କ'ଣ କୁହାଯାଉଛି? Which one of the following taxes is levied by union and ହେଉଛି କଲେକ୍ଟେଡ୍ ଆଣ୍ଡ ହେଉଛି ଆପ୍ରୋପ୍ରିଏଟ୍ ବାଇ ଦ ହେଉଛି ଷ୍ଟେଟ୍, that is ହେଉଛି ଷ୍ଟାମ୍ପ ଡ୍ୟୁଟି, ସିମ୍ପଲ୍ ଷ୍ଟାମ୍ପ ଡ୍ୟୁଟିଟା, ଓକେ। ଆଉ ଏ ରିଲେଟେଡ୍ ବି ତୁମର କ୍ୱେଶ୍ଚନ୍ ରହିଥାଏ। ଆଉ ଟେକ୍ସେସ୍ ଇନ୍ ସିଷ୍ଟମ୍ ଦେଖିବ ଇକୋନୋମିକ୍ସ କ୍ଲାସ୍ରେ ତ କହିଥିଲି, ଓକେ। ଦେନ୍ ଏଠି ଯଦି ଦେଖିବା ଆମର which one of the following କେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନଟା particularly is the source of credit for ହେଉଛି ସ୍ମଲ୍ ଇଣ୍ଡଷ୍ଟ୍ରି, SIDBI ଦିଏ, ଠିକ୍ ଅଛି। ତା ଡେଫିନେସନ୍ ହିଁ ସେଇଠି ପାଇଯିବ ତୁମେ। ଆଉ ନାବାର୍ଡ଼ କେଉଁଠି ଦିଏ? ନାବାର୍ଡ଼ ହେଉଛି ଏଗ୍ରିକଲଚର ରିଲେଟେଡ୍ ତୁମର ରହୁଛି, ଠିକ୍ ଅଛି। ନାବାର୍ଡ଼ର ଏଗ୍ରିକଲଚର IDBI insurance ବୋଧେ, ଠିକ୍ ଅଛି। ଦେନ୍ IFCI, ତ ମେନଲି ହେଉଛି ଇଏ ହେଉଛି SIDBI ଆସିଯିବ, that is ହେଉଛି option number B will be more appropriate answer here, right? Then 57, ଏଠି କ'ଣ କୁହାଯାଉଛି? The Indian Railway has launch the app. ତ ସେଇ ଟାଇମ୍ରେ ଗୋଟେ ଆପ୍ ଲଞ୍ଚ କରିଥିଲେ ଯେଉଁଟାକି ଇଣ୍ଡିଆନ୍ ରେଲୱେ ଦ୍ୱାରା ଲଞ୍ଚ କରାଯାଇଥିଲା, ଯେଉଁଟାକି ସେଇ ଆପ୍ର ନାମ କ'ଣ ଥିଲା? ଓକେ, ରେଲ ମଦତ ଥିଲା। ତ ଡେଫିନେଟଲି ହେଇଥିଲା। ଏବେ ବି ଯେଭଳିଆ ବିଭିନ୍ନ ପ୍ରକାର ଇଏ ଟାଇମ୍ ଟୁ ଟାଇମ୍ ହେଉଛି, ତୁମେ ଯଦି କରେଣ୍ଟ ଆଫେୟାର ଆୱାର ଥିବ ତ ଡେଫିନେଟଲି ଏସବୁ ଜିନିଷ ଜାଣିପାରୁଥିବ। ଅପରେସନ୍ ରାହତ ଯେଭଳିଆ କିମ୍ବା ଅପରେସନ୍ ବିଭିନ୍ନ ପ୍ରକାର ଥିବ, ଆଉ କେଉଁ ପୋଲିସ ଦ୍ୱାରା ବି ତୁମର ପାର୍ଟିକୁଲାର କହିବ ପଚାରିବ କ୍ୱେଶ୍ଚନ୍, ଓକେ, କେଉଁ ପୋଲିସ ଦ୍ୱାରା ଏଇ ପାର୍ଟିକୁଲାରଲି ସ୍କିମ୍ଟା ବା ଆପ୍ଟା ଲଞ୍ଚ କରାଯାଇଛି ବି ପଚାରେ। ଓକେ, ଇଏ ହେଉଛି ବେଶ ବେଶ ଜିନିଷ ଥିଲା, କହିଦେଲି। ଦେନ୍ ଏଠି ପଚରାଯାଉଛି କ'ଣ, the world famous Nabakalebara, okay, of ହେଉଛି ଡେଇଟିଜ୍ ଇନ୍ ଜଗନ୍ନାଥ ବା ଯେଉଁ ଆମେ ଦେବତା କହିପାରିବା Lord Jagannath Temple of Puri take place in which year? ତ କେଉଁ ମାସରେ ସେ ହେଇଥାଏ ଏଇ ଜିନିଷଟା ସମସ୍ତେ ଜାଣିଛ। ଇଏ କ୍ରମାଗତ ଭାବେ ଯେ ଯୋଡ଼ା ଆଷାଢ଼ ମାସରେ ହେଇଥାଏ ଏଇ ଜିନିଷଟା। ତ ଡେଫିନେଟଲି ହେଉଛି ଓଡ଼ିଆ ମନ୍ଥ ଅଫ୍ ହେଉଛି ଆଷାଢ଼ରେ ହେଇଥାଏ। ଯଦିଓ ତୁମକୁ ହେଉଛି ଯଦି ନବକଳେବର କିମ୍ବା ଜଗନ୍ନାଥ ଟେମ୍ପଲ୍ ଉପରେ ଯଦି କ୍ୱେଶ୍ଚନ୍ ଆସିଯାଉଛି, ତ ଡେଫିନେଟଲି ଏଇଟା ବି କିଛି ବଡ଼ କଥା ନୁହେଁ ଯେ ତୁମ ରଥଯାତ୍ରା ଉପରେ ବି କ୍ୱେଶ୍ଚନ୍ ଆସିପାରେ। ଓକେ, ତ ସିମ୍ପଲ୍ ଓଡ଼ିଶା ରିଲେଟେଡ଼ ହେଉଛି ଥିଲା କଥା। ତ ପଚାରିଦେବ କେତେବେଳେ ଯେ ଜଗନ୍ନାଥଙ୍କର ହେଉଛି ରଥ ନାମ କ'ଣ, ଯେଭଳି ନନ୍ଦିଘୋଷ ହଉ କିମ୍ବା ବଳଭଦ୍ରଙ୍କର ଯେଉଁ ରଥଙ୍କର ନାମ କ'ଣ, ତାଳଧ୍ୱଜ, କିମ୍ବା ସୁଭଦ୍ରାଙ୍କର ଦର୍ପଦଳନ। ଓକେ, ଆଉ ତାଙ୍କର ଯେଉଁ ପାର୍ଟିକୁଲାରଲି ଏଇଠି ଯେଭଳିଆ ଦେଖିପାରୁଥିବ ସ୍କ୍ରିନ୍ରେ, ହଁ, ପାର୍ଟିକୁଲାରଲି ଯଦି ସେଇ ରଥର ଚାଇରଟ କିଏ ଥିଲେ, ଚାଇରଟର ଯଦି କିଏ ଥିଲେ ଯଦି ପଚରାଯାଏ ଯେ ନନ୍ଦିଘୋଷର ହେଲେ କ'ଣ ଡାହୁକ। ଦେନ୍ ଯଦି ତୁମେ ଯଦି ଦେଖିବ ତାଳଧ୍ୱଜର ହେଉଛି ମାତାଲି, ଦେନ୍ ହେଉଛି ଯଦି ଆମେ ଦର୍ପଦଳନର ହେଉଛି ଅର୍ଜୁନ ଥିଲେ। ତ ଇଏ ହେଉଛି ସିମ୍ପଲ୍ ସିମ୍ପଲ୍ ଜିନିଷ ଥିଲା। ଆଉ ତାଙ୍କ ରଥ ଦଉଡ଼ିର ନାମ ବି ପଚାରିଲେ ଟିକେ ଜାଣିଥିବା କଥା, କାରଣ ଏଠି ହେଉଛି କ୍ୱେଶ୍ଚନ୍ ସେଇ ରିଲେଟେଡ଼ ଆସୁଛି, କହିଦେଉଛି ଏଗେନ୍। ଓକେ, ଦେନ୍ ଇଏ ହେଉଛି ଯେଉଁ ତୁମର ପାର୍ଟିକୁଲାରଲି ଏସବୁ ଜିନିଷ ତୁମେ ଏୱାର ରହିବ, କେତେ ଖଣ୍ଡ ମାନେ ରଥ ଚକରେ ହେଉଛି କାଠ ଲାଗୁଛି କିମ୍ବା କେତେ ପିସେସ୍ରେ କାଠରେ ତିଆରି ହେଉଛି ଜିନିଷଟା ଏବଂ ସେଇ ରଥଟା ଗାଇଡେଡ଼ କାହା ଦ୍ୱାରା ହେଇଥାଏ ପାର୍ଟିକୁଲାରଲି। ଓକେ, ତ ଏସବୁ ଜିନିଷ ଟିକେ ଏୱାର ରହିଥିବା ଦରକାର, କାରଣ ନବକଳେବରର ଏ କ୍ୱେଶ୍ଚନ୍ ଥିଲା ତୁମ 2021ର। ଦେନ୍ 59ର ଯଦି ଆମେ ଦେଖିବା, ଇଏ ମୁଁ ଏଗେନ୍ ବି ସେଇ ପ୍ରିଭିୟସ୍ ଯେଉଁ ପାର୍ଟରେ ବି ତୁମେ ଦେଖିଥିବ ଯେଉଁମାନେ ବି, ମୁଁ ସେଠି ବାରମ୍ବାର ବି ସେଇ ଜିନିଷ ଏମ୍ଫାସିସ୍ କରିଥିଲି, ନେଲସନ୍ ମେଣ୍ଡେଲା କଥା ଆଉ ଖାନ୍ ଯେଉଁ ଅବଦୁଲ ଗଫର ଖାଁ କଥା କହିଥିଲି, ଯିଏ ରେଡ୍ ସାର୍ଟ ତୁମର ଏଇରେ ଏଇ କରିଥିଲେ। ଓକେ, ତ ଇଏ ପାର୍ଟିକୁଲାରଲି ସେ କ୍ୱେଶ୍ଚନ୍ ପଡ଼ିଛି। ଦେଖ ଏଗେନ୍ କ'ଣ କହିଛି ନା ଏମାନଙ୍କ ଭିତରୁ କେଉଁଟା ଫାଷ୍ଟ ନନ୍ ଇଣ୍ଡିଆନ୍, ଯିଏକି ନେଲସନ୍ ମେଣ୍ଡେଲା ବି ଅପସନ୍ରେ ଅଛି। ଦେଖ, ଇଏ ବି ନନ୍ ଇଣ୍ଡିଆନ୍ ଥିଲେ, ବୁଝି ହେଉଛି? ତ ଇଏ ହେଉଛି ଦୁଇଟା ଯାକ ଆସୁଛି। ଆଉ କିଏ ଆଗେ କହିଥିଲେ ନା that ହେଉଛି ଖାନ୍ ଅବଦୁଲ ଗଫର ଖାଁ। ତ ଇଏ ହେଉଛି ପାର୍ଟିକୁଲାରଲି ଥିଲା ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ ତାଙ୍କୁ କୁହାଯାଇଥାଏ, I think, right. ଇଏ ହେଉଛି ଜାଣିଥିବ ଯେଉଁ ହିଷ୍ଟ୍ରି କ୍ଲାସ୍ରେ ଯେତେବେଳେ ପଢ଼େଇଥିଲେ, ତାଙ୍କର ବାୟୋଗ୍ରାଫିଟା ଯେତେବେଳେ ବି ଆମେ କହୁଥିଲେ, ତ ସେଠି ବି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଷ୍ଟ୍ରଗଲ୍ କଥା ବି ଦେଖାଯାଇଥିଲା। ସେ କହିଥିଲେ ନା ଯେ ମାନେ ଯେତେବେଳେ ତୁମର କେତେ ଯେଉଁ 1947ରେ ଯେତେବେଳେ ପାଖାପାଖି ଯେତେବେଳେ ତୁମେ ଯେ ଭାରତ ଯେତେବେଳେ ବିଭାଜନ ହେଲା, ଇଣ୍ଡିଆ ପାକିସ୍ତାନ କ୍ରିଏଟ୍ ହେଲା, ତ ସେଠି କହିଥିଲେ ଆମକୁ ହେଉଛି ତୁମେ ମେଣ୍ଢା ଭେଳିରେ ହେଉଛି ଠେଲିଦେଲ ନା କ'ଣ, ଏଇଭଳିଆ ସେଣ୍ଟେନ୍ସଟା ଗୋଟେ ଦେଇଥିଲେ ସେ, ବୁଝିହେଲା? ତ ଏଇ ହେଉଛି ଥିଲା କଥା। ଦେନ୍ 60 ଏଠି କ'ଣ କୁହାଯାଉଛି, which country was the ହେଉଛି ଚାମ୍ପିୟନ୍ ଅଫ୍ ହେଉଛି ସେତେବେଳେ ହେଉଛି ଯଦି ଦେଖିବା ଆମର ହକି ଯେଉଁ ଜୁନିୟର ହେଇଥିଲା, ତ ଆର୍ଜେଣ୍ଟିନା ଥିଲା, ସମସ୍ତେ ଜାଣିଛ। ତ ଏବେ ହେଉଛି ସେଇ ରିଲେଟେଡ଼ ହେଉଛି କ୍ୱେଶ୍ଚନ୍, ତାକୁ ଦେଖିବା ଦରକାର। ଦେନ୍ 61 ଏଇଠି କ'ଣ କୁହାଯାଉଛି, for which book Doctor Pratibha Ray got ହେଉଛି ଯେଉଁ ମୂର୍ତ୍ତି ଦେବୀ ତୁମର ଯଦି ପାର୍ଟିକୁଲାରଲି ଆୱାର୍ଡ଼ କଥା ଯଦି କହିବି, ଇଏ ହେଉଛି ଯାଜ୍ଞସେନୀ ପାଇଁ ତୁମର ହେଉଛି ପାଇଥିଲେ। ଓକେ, ଆଉ ପ୍ରତିଭା ରାୟ କହିଲେ କିଏ ନା ଇଏ କେଉଁ ଜାଗାରେ ଜନ୍ମ ହେଇଥିଲେ, କେଉଁ ଡିଷ୍ଟ୍ରିକ୍ଟ ବି ପଚାରି ଦେଇପାରେ, କାରଣ ଇଏ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ 1943 ମସିହାରେ। ଆଉ ସେ କ'ଣ କ'ଣ ବୁକ୍ ସବୁ ବା ତାଙ୍କର ଇମ୍ପୋର୍ଟାଣ୍ଟ ୱାର୍କ ଗୁଡ଼ାକ ସବୁ କ'ଣ କ'ଣ ପଚାରିଲେ ତ ତାକୁ ବି ତୁମେ ଦେଇପାରିବ, ଇମ୍ପୋର୍ଟାଣ୍ଟ ୱାର୍କ ଗୁଡ଼ା ଏଇଠି ଲେଖି ଦିଆଯାଇଛି। ଓକେ, ତ ଇଏ ହେଉଛି ବେଶ ଜିନିଷ ଥିଲା। ଗଙ୍ଗଶିଉଳି କୁହ କିମ୍ବା ତୁମର ଏଇଟା କ'ଣ ବିଭିନ୍ନ ପ୍ରକାର, ଇଏ ହେଉଛି ଦ୍ୱାର ଦିଦେଶା, ଓକେ, ଦ୍ୱାର ନା ଦୂର ଦୁର୍ଦେଶା, ଦୂର ଦୁର୍ଦେଶା। ଦେନ୍ ହେଉଛି ବର୍ଷ ବସନ୍ତ କ'ଣ ଏଇଟା ଗୋଟେ ଲେଖା ହେଇଛି ଦେଖିବ। ଓକେ, ଦେନ୍ ଇଏ ହେଉଛି ସିମ୍ପଲ୍ ଯଦି ଦେଖିବା ପ୍ରଥମ ମଲ୍ଟିପର୍ପଜ୍ ସାଟେଲାଇଟ୍ କ'ଣ, ମୁଁ କ'ଣ କହିଥିଲି ସ୍ପେସ୍ ସାଇନ୍ସ ଉପରେ ଟିକେ କ୍ୱେଶ୍ଚନ୍ ତୁମ ଷ୍ଟାଟିକ୍ ରହୁଛି ଦେଖେଇଲି। ତ ଇଏ ଇନସାଟ୍ 28 ଥିଲା ତୁମର, ଆଉ କିଛି ନୁହେଁ। Okay, then source of energy of ହେଉଛି ସନ୍, ଇଏ ସିମ୍ପଲ୍ କଥା ଦିଆଯାଇଛି। Source of energy of sun is due to, ତ କ'ଣ ପାଇଁ ନ୍ୟୁକ୍ଲିୟର ଫ୍ୟୁଜନ୍ ପାଇଁ। ଆଉ ଫ୍ୟୁଜନ୍ ହେଲେ କ'ଣ ହେଇଥାଏ, ଭାଙ୍ଗି ଯାଇଥାଏ, ଠିକ୍ ଅଛି। ଦୁଇଟା ହେଉଛି ତୁମର ଯେଉଁ ନ୍ୟୁକ୍ଲିୟର ଏଇଟା ବାହାରିଥାଏ। ତ ଦେନ୍ ଇଏ ହେଉଛି ଆମେ ଦେଖିବା ଇଏ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍ ହେବ। ଓକେ, ଦେନ୍ ହେଉଛି decimal system in India was introduce by କାହା ଦ୍ୱାରା, ତ କାହା ଦ୍ୱାରା ହେଉଛି ଯଦି ଦେଖିବ ନା that is ହେଉଛି ଭାସ୍କରଙ୍କ ଦ୍ୱାରା ହେଇଥିଲା ଇଣ୍ଟ୍ରୋଡ୍ୟୁସ୍, ଠିକ୍ ଅଛି। ଆଉ ବ୍ରହ୍ମଗୁପ୍ତ ଉପରେ ବି କ୍ୱେଶ୍ଚନ୍ ଆସିଥିଲା, ବ୍ରହ୍ମଗୁପ୍ତ, ଠିକ୍ ଅଛି, ୟାଙ୍କ ଉପରେ କୁହାହେଇଥିଲା ଆମର ଯେଉଁ ପାର୍ଟିକୁଲାରଲି ଯଦି ବ୍ରହ୍ମଗୁପ୍ତ କଥା କହିବି, ବ୍ରହ୍ମ ମାନେ ଯେଉଁ ବ୍ରହ୍ମସ୍ଫୁଟ ଯେଉଁ ତୁମର ସିଦ୍ଧାନ୍ତିକା, ଯଦି ଆମେ ବ୍ରହ୍ମସ୍ଫୁଟ ସିଦ୍ଧାନ୍ତିକା କଥା କୁହ, ଦେନ୍ ହେଉଛି ଇଏ ବିଭିନ୍ନ ପ୍ରକାର ଥିଲେ। ଇଏ ହେଉଛି ଗ୍ରାଭିଟି ଉପରେ କିଏ ଭଳିଆ କାମ କରାଯିବ, ଆଉ ମ୍ୟାଥମେଟିକ୍ସରେ ବି I think ସେ ଥିଲେ, ଠିକ୍ ଅଛି। ଆର୍ଯ୍ୟଭଟ୍ଟ କଥା ବି ସମସ୍ତେ ଜାଣିଛ, ଠିକ୍ ଅଛି। ଆର୍ଯ୍ୟଭଟ୍ଟ ଯେଭଳିଆ ଅପସନ୍ ଅଛି, ଆର୍ଯ୍ୟଭଟ୍ଟ କ'ଣ କରିଥିଲେ, ଆର୍ଯ୍ୟଭଟିକା ଯେଉଁଟାକି study of arithmetic, geometry and algebra କଥା ଯଦି ପାର୍ଟିକୁଲାରଲି ଦେଖିବା, ତ ଇଏ ହେଉଛି ପାର୍ଟିକୁଲାରଲି ତୁମର ହେଉଛି ଥିଲା ଜିନିଷ, କ୍ୱେଶ୍ଚନ୍ କେତେବେଳେ ଆସିପାରେ, ଠିକ୍ ଅଛି। ଯେମିତି ବରାହ ମିହିର କଥା ଇଏ ଦେଖିପାରୁଥିବ, ଇଏ ସବୁ ପ୍ରିଭିୟସଲି ବି ଆମେ କହିଛେ, ୟା ଉପରେ କିଛି ଅସୁବିଧା ନାହିଁ, ଦେଇ ଦେଖିପାରିବ ସେସବୁ। ଓକେ, ଦେନ୍ 65 ଏଠି କ'ଣ କୁହାଯାଉଛି, simple which one of the following bill must passed by each house of the Indian Parliament separately by special majority କଥା ପଚାରିଛି। ସିଏ କା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ତୁମର। ଓକେ, ଆଉ ଏଇଟା କ'ଣ ଜାଣିବ ପାର୍ଟିକୁଲାରଲି ତୁମେ ପଲିଟି ଲେକ୍ଚର ଦେଖ, ସେଠି ବି କୁହାହେଇଛି ୟା ଉପରେ। ଓକେ, କେମିତି ହାଫ୍ ଅଫ୍ the state ହଉ କିମ୍ବା ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଇକିନା କୁହାଯାଇଛି। ଦେନ୍ ଏଠି 66 ରିଭର ରିଲେଟେଡ୍ ଥିଲା। Which one of the major river of Odisha does not have delta? ମାନେ ସିମ୍ପଲ୍ କଥା କହିବା, ନଦୀ କେଉଁ ନଦୀରେ ହେଉଛି ତ୍ରିକୋଣ ଭୂମି ନାହିଁ? ଓକେ, କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ, ସିମ୍ପଲ୍ କୁହାଯାଇଛି। ଓକେ, that is ହେଉଛି ଋଷିକୁଲିଆର ହେଉଛି ନାହିଁ, ମହାନଦୀ ଅଛି। ଓକେ, ବ୍ରାହ୍ମଣୀ ବି ଅଛି କିନ୍ତୁ ବୈତରଣୀ ବି ଅଛି। କିନ୍ତୁ ଯଦି ଦେଖିବା ଆମର ହେଉଛି ନାହିଁ କହିଛି ପଚାରିଛି ଡେଲ୍ଟା, that ହେଉଛି ଋଷିକୁଲ୍ୟା ଆସିବ। ଓକେ, ଆଉ ଋଷିକୁଲ୍ୟା କେଉଁଠୁ ବାହାରିଛି? ଋଷିମଲ ମାଉଣ୍ଟେନ୍ରୁ ବାହାରିଛି, ବୁଝିହେଲା? ଆଉ ମହାନଦୀକୁ କ'ଣ କୁହାଯାଏ? ସର ଅଫ୍ ଓଡ଼ିଶା କୁହାଯାଏ। ଆଉ ଯଦି ପଚାରେ ସେକେଣ୍ଡ ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା ପଚାରିଲେ ବ୍ରାହ୍ମଣୀ ଆସିବ। ଆଉ ବ୍ରାହ୍ମଣୀ କେତେ କିଲୋମିଟର? 480 କିଲୋମିଟର, ବୁଝି ହେଉଛି? ତ ଇଏ ସହିତ ରିଲେଟେଡ୍ ତୁମର କ୍ୱେଶ୍ଚନ୍ ବି ତୁମର ଆସିଯାଇପାରେ, କହିଦିଆଗଲା। ଦେନ୍ 67 ଏଠି ସେ ପଚରା ହେଇଥିଲା ପ୍ରେଜେଣ୍ଟ ସିଇଓ ଅଫ୍ ହେଉଛି ଟ୍ୱିଟରର ହେଉଛି ପାର୍ଟିକୁଲାର ସିଇଓ ପରାଗ ଅଗ୍ରୱାଲ ସେତେବେଳେ। ତ ପାର୍ଟିକୁଲାରଲି ଲାଟେଷ୍ଟ ସବୁ ଡାଟା ଦେଖିବା ଦରକାର। ଓକେ, ଦେନ୍ 67 8ର ଯଦି ଦେଖିବା ଆମେ, ଏଠି ବି ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ଥିଲା ତୁମର ହେଉଛି ଯେଉଁ 67th national film ଆୱାର୍ଡ଼ର ଥିଲା, ଯେଉଁଟାକି କାଲିର ଅତୀତ କଥା କହିବା ଆମେ ଯଦି। ଓକେ, ଏଇ ବୁକ୍ଟା ଗୋଟେ ଥିଲା ଆଉ ଦେନ୍ ଶଳା ବୁଢ଼ାର ବଦଲା, ଏଇ ଦୁଇଟା ବୁକ୍ ଉପରେ ତୁମ ଯଦି ମୁଭି ଥିଲା ହେଉଛି ବୁକ୍ କହୁଛି ସରି, that ହେଉଛି ଆୱାର୍ଡ଼ ଏଇଠି ମିଳିଥିଲା। ଓକେ, ଓଡ଼ିଆ ମୁଭି ଏ ପାର୍ଟିକୁଲାରଲି ଥିଲା। ତ ତୁମର କାମ ହେଉଛି ଲାଟେଷ୍ଟ ସବୁ ଜିନିଷ କଲେକ୍ଟ କରି ରହିବା ଦରକାର। ଦେନ୍ ହେଉଛି 69, which city government, okay, simple ପଚରା ହେଇଛି, କ'ଣ କୁହାଯାଇଛି? Which city government has become the world's first government to turn completely paperless? ଏ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଦ୍ୟାଟ୍ ହେଉଛି ଦୁବାଇ କଥା ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି ଡିଜିଟାଲ, ତା ମାନେ ବୁଝିହେଉଛି, ପେପରଲେସ୍ କରିଦିଆଗଲା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ କହିପାରିବି। Then 70 question, Amazon reef is ହେଉଛି ଲୋକେଟେଡ୍ ଇନ୍ which ocean? ଇଏ ହେଉଛି ଆଟଲାଣ୍ଟିକ୍ ଓସେନ୍ରେ ତୁମର ରହୁଛି। ଓକେ, ରିଫ୍ ଗୁଡ଼ା ତୁମେ ଜାଣିଥିବ। ଆଉ ଗୋଟେ ଏଗେନ୍ କ୍ୱେଶ୍ଚନ୍ ଯଦି ପଚରା ଯିବ, କୋରାଲ ଆଇଲ୍ୟାଣ୍ଡ କହିଲେ ହେଉଛି ଲାକ୍ଷାଦ୍ୱୀପ କହିବ, ଇଏ ବି ପଚାରିବ କ୍ୱେଶ୍ଚନ୍। ଓକେ, ଦେନ୍ ଯଦି ଦେଖିବା which state or union territory has the largest area under coral reef in India? ଯଦି ପଚାରେ କୋରାଲ ରିଫ୍ ଅଣ୍ଡର ଆସିଛି କହିଲେ that is ରହୁଛି ତୁମେ କହିଦେଇପାରିବ ଆଣ୍ଡାମାନ ନିକୋବର। ଆଉ ଯଦି ବି ତୁମକୁ ଜିଓଗ୍ରାଫିକାଲ ମେକାନିଜିମ୍ ପଚାରେ, ଫିଜିକାଲ ଜିଓଗ୍ରାଫିର ମେକାନିଜିମ୍ ବି ପଚାରେ, ତାହେଲେ ଏଟୋଲ କ'ଣ ପଚାରିବ ହାର୍ଡଲି, ନହେଲେ ତୁମକୁ ଯାଇକିନା ପଚାରିବ ଏଇ ଯେଉଁ ରିଫ୍ ଯେଉଁ ତିନିଟା ଷ୍ଟେଜ୍ରେ ଯେଉଁ ସବୁ ଗୁଡ଼ା ହୋଇଥାଏ, ତ ସେଇ ଭିତରେ କିଛି ଗୋଟେ ସେ କରିବ। ଓକେ, କ୍ୱେଶ୍ଚନ୍ ଏ ନର୍ମାଲ କହିଦେଲେ କ୍ୱେଶ୍ଚନ୍ ଏମିତି ରୁହେ। ଦେନ୍ ହେଉଛି 71, ଏଠି କ'ଣ କୁହାଯାଉଛି ନା that is ରହୁଛି ଦ ନ୍ୟାସନାଲ୍ ଇନିସିଏଟିଭ୍ ନେମ୍ ହେଉଛି କାୟାକଳ୍ପ। ଏ ହେଉଛି ଲଞ୍ଚ ହେଇଥିଲା କେଉଁ ମିନିଷ୍ଟ୍ରି ଦ୍ୱାରା? Definitely Ministry of Health and Family Welfare ଦ୍ୱାରା ତୁମର ଲଞ୍ଚ ହେଇଥିଲା, ଆଉ କିଛି କୁହାଯାଉନି। ଓକେ, ଦେନ୍ ଏଠି କ'ଣ କୁହାଯାଉଛି 72, ଏଗେନ୍ ସେଇଭଳିଆ କ୍ୱେଶ୍ଚନ୍ ଆସିଲା ଗୋଟେ, କ'ଣ କୁହାଯାଉଛି ନା which one of the following category of images of ହେଉଛି Lord Ganesha, okay, is are found in ହେଉଛି ଟେମ୍ପଲ୍ ଅଫ୍ ଓଡ଼ିଶା, କେଉଁ କାଟାଗୋରୀର ଦେଖାଯାଇଥାଏ? ତା ମାନେ ହେଉଛି ଆସୀନ ଗଣେଶ କୁହ କିମ୍ବା ନୃତ୍ୟ ଗଣେଶ କିମ୍ବା ହେଉଛି ସ୍ଥାନକ ଗଣେଶ, ତ ସବୁ ପ୍ରକାର ହେଉଛି ତୁମର ମିଳିଥାଏ, କିଛି ନାହିଁ ଅସୁବିଧା। ଓକେ, ଆଉ ହେଉଛି ଯଦି ତୁମକୁ ପଚାରେ ଯେ ସେପାରେଟଲି ଯେଉଁ ଲଡ଼ୁ ବାବା ଟେମ୍ପଲ୍ କେଉଁ ଜିଲ୍ଲାରେ ଅଛି ବୋଲି ତୁମେ ପାର୍ଟିକୁଲାରଲି ଯଦି ପଚରାଯାଏ, ଦ୍ୟାଟ୍ ହେଉଛି ନୟାଗଡ଼ରେ। ଓକେ, ତ ଇଏ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ, ଯେଭଳିଆ ହୁମା ଟେମ୍ପଲ୍ଟା ଫେମସ୍ ଫର୍, ଏଇଭଳିଆ ଜାଗାଟା ଫେମସ୍ ଫର୍ ପଚରା ହେଉଥିଲା କ୍ୱେଶ୍ଚନ୍, ଠିକ୍ ଅଛି। ତ ଏଇଭଳିଆ ଇଏ ବି ତୁମର କ୍ୱେଶ୍ଚନ୍ ରହିପାରେ। ଦେନ୍ 73, ଏଠି କ'ଣ କୁହାଯାଉଛି ନା who among the following become the first ଯେ ମାର୍ଟିୟର କଥା ଆମେ ଦେଖିବା ଯେ ପ୍ରଥମ ଶହୀଦ କିଏ ଥିଲେ ଯଦି ଆମର ଦେଖିବା, ତ ଅପସନ୍ ୱାଇଜ୍ ଯଦି ଏଠି ଯଦି ଦେଖିବା ଆମର ଯେ ଜୟରାଜଗୁରୁ ହେବ, ବୁଝି ହେଉଛି। ଆଉ ଲକ୍ଷ୍ମଣ ନାୟକ ଯଦି ପଚାରିବ ତୁମକୁ କ୍ୱେଶ୍ଚନ୍ ଯେ ପ୍ରଥମ ଯେ ମାର୍ଟିୟର ବା କିଏ ଶହୀଦ ହେଇଥିଲେ କେଉଁ ସମୟରେ, ଭାରତ ଛାଡ଼ ଆନ୍ଦୋଳନ ସମୟରେ। I think clear ହେଉଛି। ହଁ, ଭାରତ ଛାଡ଼ ଆନ୍ଦୋଳନ ସମୟରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଯଦି ପଚାରେ, that is ରହୁଛି ଲକ୍ଷ୍ମଣ ନାୟକ କଥା କହିବ। ଓକେ, ତ ଇଏ ବି ଇମ୍ପୋର୍ଟାଣ୍ଟ ହେଇଯାଏ, କାରଣ ସେ ହି ଏକ୍ଜିକ୍ୟୁଟେଡ୍ ଇନ୍ ହେଉଛି ଯେ କେତେ ତାଙ୍କୁ ଏକ୍ଜିକ୍ୟୁଟ୍ କରାହେଇଥିଲା ନା 19 ଯଦି ଆମେ ଦେଖିବା 943, ଯେଉଁ ତୁମର 29 ମାର୍ଚ୍ଚରେ ପାର୍ଟିକୁଲାରଲି ଯଦି ଦେଖିବା ବ୍ରହ୍ମପୁର ହେଉଛି ତୁମର ଜେଲରେ ହେଉଛି ଏକ୍ଜାଇଲ୍ କରାଏ। ତ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ ଇଏ ବି ପଚରାଯାଏ କ୍ୱେଶ୍ଚନ୍ ସେଇ ପାଇଁ। ଓକେ, ତ ଇଏ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା, ଆଉ କିଛି ନାହିଁ। 73rd, okay, simple. ତାପରେ ଇଏ ହେଉଛି ତୁମର ବୈତରଣୀ ନଦୀ କଥା ପଚରାଯାଇଛି। ଓକେ, ତ ଇଏ ହେଉଛି କେଉଁ ଜାଗାର ତୁମର ବାହାରିଛି ବୋଲି କଥା, ରେଙ୍ଗାଲି ଡ୍ୟାମ୍ଟା ହେଉଛି ବୈତରଣୀ ରିଭର, ଇଏ ସିମ୍ପଲ୍ ଥିଲା। ଆଉ ହେଉଛି ତୁମର କେଉଁଝରରୁ ହେଲେ ବୈତରଣୀ ଗୋନାସିକା, ଇଏ simple question. Okay, then 75 ଦେଖ, ଏଇଠି କ'ଣ କୁହାଯାଉଛି ନା originating from Chotanagpur plateau the river Brahmani enter Odisha in which district? କେଉଁ ମାନେ ଡିଷ୍ଟ୍ରିକ୍ଟ ଦେଇକିନା ସେ ହେଉଛି ପାର୍ଟିକୁଲାର ଜିଲ୍ଲା ଦେଇକିନା ପ୍ରବେଶ କରିଛି ବୋଲି ପଚରାଯାଉଛି। ତ ଡେଫିନେଟଲି ତ ଆମେ କହିପାରିବା ଇଏ ହେଉଛି କାହା ଦେଇକିନା ନା ସୁନ୍ଦରଗଡ଼ ଦେଇକିନା ଇଏ ହେଉଛି ପ୍ରବେଶ କରିଛି। ଯେଭଳିଆ ତୁମର ନାହିଁ ନା ବ୍ରହ୍ମପୁତ୍ରଟା ପଚାରେ ପାର୍ଟିକୁଲାରଲି କେଉଁ ମାନେ ଷ୍ଟେଟ୍ ଦେଇକିନା ହେଉଛି ସେ ହେଉଛି ଇଣ୍ଡିଆକୁ ପ୍ରବେଶ କରିଛି ବୋଲି ପଚରାଯାଏ, ସେଇଭଳିଆ ଇଏ ହେଉଛି ଏକ୍ଜାକ୍ଟ କ୍ୱେଶ୍ଚନ୍ ରହିଥିଲା। ଦେନ୍ 76 ଏଠି କ'ଣ କୁହାଯାଉଛି? Which of the following sanctuaries in Odisha is also known as ହେଉଛି ଟର୍ଟଲ ପାରାଡାଇସ୍?
ଓକେ, ତ ଇଏ କଥା ପଚରା ଯାଉଛି। ତ ଇଏ ସିମ୍ପଲ୍ ଜାଣିଛ, ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଆମେ ତୁମର କେନ୍ଦ୍ରାପଡ଼ାରେ ଯେଟା ଅଛି କ୍ରୋକୋଡାଇଲ୍ ପାଇଁ, ଆଉ ଟର୍ଟଲ୍ କଥା କହିଲେ ଇଏ ହେଉଛି ଅଲିଭ୍ ରିଡଲି ଟର୍ଟଲ୍ କଥା କୁହାଯାଉଛି। ଆଉ ସେଇଟା ପାଇଁ ଆମର ବି ଓଡ଼ିଶା ଜଣାଶୁଣା ଗହିରମଥା ସମସ୍ତେ ଜାଣିଛ। ତ option number D will be ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଆଉ ଯେଉଁ, ଆଚ୍ଛା, ଆଉ ଗୋଟେ ବି କ୍ୱେଶ୍ଚନ୍ ଏଇ ଫେନୋମେନାଟା ପଚାରେ ତୁମର, ଯେଉଁ ସେମାନେ ଯାଇକିନା ଯେ ମାନେ କ'ଣ ନେଷ୍ଟିଂ ହେଉଛି ଇନ୍ ମାସ୍ ନମ୍ବର, ମାନେ ବିଭିନ୍ନ ପ୍ରକାର ଅଣ୍ଡା ଦିଅନ୍ତି ଯେଉଁ ବାଲିକୁ ଆସିକିନା, ତ ସେଇ ଫିନୋମିନାଟାକୁ କ'ଣ କୁହାଯାଏ ବୋଲି ପଚାରେ, ଆରିବେଡ଼ା କୁହାଯାଏ। ଓକେ, ଇଏ ବି ଇମ୍ପୋର୍ଟାଣ୍ଟ ଜାଣିଥାଉ। ଇଏ ହେଉଛି ସିମ୍ପଲ୍ କଥା ଥିଲା। ଦେନ୍ ଆଉ ଅପସନ୍ରେ ତୁମର ବିଭିନ୍ନ ପ୍ରକାର ଥିଲା। ଅପସନ୍ରେ ଯଦି ଦେଖିବ, ଏଇଠି କ'ଣ କ'ଣ ଦିଆଯାଇଛି? ବାଇଶିପଲ୍ଲୀ ଗୋଟେ ସାଞ୍ଚୁରୀ କଥା ଦିଆଯାଇଛି। ଇଏ ବି କେଉଁ ଜାଗାରେ? ବାଇଶିପଲ୍ଲୀ, ଯେଉଁ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତ କେଉଁ ଜାଗାରେ ବୋଲି ପଚାରିଦେବ, that ହେଉଛି ନୟାଗଡ଼। ଆଉ ଲଡୁବାବା ଟେମ୍ପଲ୍ ବି କ'ଣ କହିଲି? ନୟାଗଡ଼। ତ ସିମ୍ପଲ୍ କ୍ଲିୟର ହେଉଥିବ। ଆଉ କୁଲଡିହା ଯେଉଁ ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା ଯଦି ଦେଖିବା, ପାର୍ଟିକୁଲାରଲି ଏଠି କ'ଣ ଲେଖା ହେଇଛି? ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ is ହେଉଛି comprise of which of the following protected area? ଏଇଭଳିଆ କ୍ୱେଶ୍ଚନ୍ ଥିବ, ବୁଝି ହେଉଛି ଏ କ୍ୱେଶ୍ଚନ୍ଟା। ତ ଇଏ ଯଦି ଦେଖିବ, that ହେଉଛି ଯେଉଁ ହଡ଼ଗଡ଼, କ'ଣ ସେଟା ହଡ଼ଗଡ଼ ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଦେନ୍ ଇଏ ହେଉଛି ତୁମ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ କୁଲଡିହା, ତିନିଟା ମିଶିକିନା ଅଛି। ଓକେ, ତ ଇଏ ହେଉଛି ସିମ୍ପଲ୍ ଥିଲା କଥା। ଇଏ ବେସିକ୍ ବେସିକ୍ ଜିନିଷ, ଆଉ କିଛି ନୁହେଁ। ଦେନ୍ ହେଉଛି 77ରେ ତୁମର କ୍ୱେଶ୍ଚନ୍ ପଡ଼ିଥିଲା, ଇଞ୍ଚୁଡ଼ି କଥା ପଚାରିଥିଲା। ତ ଇଞ୍ଚୁଡ଼ିରେ ଯେଉଁ ବାଲେଶ୍ୱରରେ ଯଦି ଦେଖିବ, ଇଏ ଫେମସ୍ ଫର୍ କ'ଣ ପାଇଁ? ସମସ୍ତେ ଜାଣିଛ, ଲବଣ ସତ୍ୟାଗ୍ରହ ପାଇଁ। ଓକେ, ଆଉ ଏଠି ସୁରେନ୍ଦ୍ରନାଥ ଦାସ ହେଉଛି ସେ ଇମ୍ପୋର୍ଟାଣ୍ଟ ହେଉଛି ଟିକେ ହେଇଯାଏ ପର୍ସନାଲିଟି ଯଦି ରିଲେଟେଡ୍। ଓକେ, ଦେନ୍ ଯଦି ଆମେ ଦେଖିବା 78, ଏଠି କ'ଣ କୁହାଯାଉଛି? Which of the following statement is ହେଉଛି ଆସୋସିଏଟେଡ୍ ୱିଥ୍ ହେଉଛି ଭଦ୍ରକ? ଭଦ୍ରକ ସହିତ ହେଉଛି ମାନେ କେଉଁ ପର୍ସନାଲିଟିଟା ହେଉଛି ରିଲେଟେଡ୍? ମୁଁ କ'ଣ କହିଲି? ପର୍ସନାଲିଟି ରିଲେଟେଡ୍ କ୍ୱେଶ୍ଚନ୍ ରହୁଛି, ସିମ୍ପଲ୍, I think clear ହେଉଛି ଇଏ। ତ ଇଏ ହେଉଛି ବେସିକ୍ ବେସିକ୍ ଜିନିଷ ଥିଲା, ଠିକ୍ ଅଛି। ତା ପୂର୍ବରୁ ଗୋଟେ କଥା, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଓକେ, ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ଇଏ ହେଉଛି ଯଦି 78ର ଆମେ ଆନ୍ସର୍ ଦେଖିବା, ତାହେଲେ ଡେଫିନେଟଲି ହରେକୃଷ୍ଣ ମହତାବ କହିପାରିବା ଏଇଠି, ବୁଝି ହେଉଛି। ଭଦ୍ରକର ଯଦି ଆସୋସିଏଟେଡ୍ କିଏ ପଚାରିଲେ, ତ ଇଏ ପାର୍ଟିକୁଲାରଲି ଆମେ କହିବା କାହାଙ୍କ କଥା? That ହେଉଛି ହରେକୃଷ୍ଣ ମହତାବଙ୍କ କଥା କହିପାରିବା। ଦେନ୍ 79 କଥା, which one of the following places is known as Biraja Kshetra? ସମସ୍ତେ ଜାଣିଛେ ଯାଜପୁରକୁ ହେଉଛି ବିରଜା କ୍ଷେତ୍ର କୁହାଯାଏ ବୋଲି, ଠିକ୍ ଅଛି। ଦେନ୍ ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ୍ ବୋଧେ I think. ଇଏ ଏଇଠି କ'ଣ କୁହାଯାଉଛି ନା simple, which one of the following folk dance is mostly ହେଉଛି ପପୁଲାର ଇନ୍ ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ? କଳାହାଣ୍ଡି, ହଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ କଥା ଯଦି ଆମେ ଦେଖିବା ପାର୍ଟିକୁଲାରଲି, ଏଠି ହେଉଛି କ'ଣଟା ନା ଘୁମୁରାଟା ହେଉଛି ତୁମର ହେଉଛି ଫେମସ୍ ଫୋକ୍ ଡ୍ୟାନ୍ସ ଆସିବ। ଆଉ ଛଉ କେଉଁଠି କମେଣ୍ଟ ସେକ୍ସନରେ ଜଣାଅ। ଆଉ ହେଉଛି ଯେଉଁ ତୁମର ରଣପାଟା କେଉଁଠି, ମାନେ କେଉଁ ପାର୍ଟିକୁଲାର ଏରିଆରେ? ଆଉ ଇଏ ଯଦି ଆମ ତୁମର ଯେଉଁ ଦେଖିବା ଘୋଡ଼ା ନାଚଟା ହେଉଛି କେଉଁ ଜାଗାରେ, ଆଉ ଘୋଡ଼ା ନାଚରେ କ'ଣ କ'ଣ ପାରଫର୍ମ କରାଯାଏ ବି ଜାଣିଥିବା ଦରକାର, ସିମ୍ପଲ୍। ଓକେ, ତ ଇଏ ହେଉଛି ବେଷ୍ଟ ବେଷ୍ଟ ଜିନିଷ କହିଦେଲି ନା ନହେଲେ କହିଦେଉଛି, ଦେଖ ଟିକେ ଲେନ୍ଦି ହେବ ବରଂ। ଦେଖ ଏଇଠି ହେଉଛି ସିମ୍ପଲ୍, ଦେଖିପାରୁଥିବ ସ୍କ୍ରିନ୍ରେ। ଏଇଠି କ'ଣ କୁହାଯାଉଛି ଦେଖ, ତୁମର ଦୁଇଟା ଜିନିଷ ଦିଆଯାଇଛି। ତ ଘୋଡ଼ା ନାଚଟା ହେଉଛି ଯଦି ପାର୍ଟିକୁଲାରଲି ତୁମର ପଚରାଯାଏ, ଇଏ ବି ପଚାରିବ। ଓକେ, ତ ଘୋଡ଼ା ନାଚଟା ଯଦି ଦେଖ, ଚୈତି ଘୋଡ଼ା ନାଚ କୁହାଯାଏ, ଯେଟା ଚୈତ୍ର ମାସରେ ତୁମର ହେଇଥାଏ, ବୁଝି ହେଉଛି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମେନଲି ଇଏ ହେଉଛି ଦେଖ, ମେନଲି କଟକ ହଉ, ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ ଆଉ ଖୋର୍ଦ୍ଧା ମେନଲି ତୁମର ହେଉଛି ଇଏ ରହିଥାଏ। ଆଉ ଯଦି ତୁମକୁ ଏକ୍ଜାକ୍ଟ ଏଠି ଘୋଡ଼ା ଜାଗାରେ ବାଘ ଦିଆଯାଏ, ବାଘ ନାଚ, ତ ବାଘ ନାଚ ଯଦି କହିଲେ ମାନେ ବାଘ ମାନେ ଏନିମଲ୍ ଫେସ୍ ଯେଗୁଡ଼ା ଲଗେଇକିନା, ମାନେ ମାସ୍କ ଟାଇପ୍ର ଯେଗୁଡ଼ା ଲଗେଇକିନା ନାଚଟା ହେଉଥାଏ। ଓକେ, ଦେଖିଥିବ ବି। ତ ଇଏ ପାର୍ଟିକୁଲାରଲି କେଉଁ କେଉଁ ଭିଲେଜରେ ହେଉଛି ସ୍ପେଶାଲି ଯଦି ପଚାରିଲେ, ଇଏ ବ୍ରହ୍ମପୁର ଆଉ ହେଉଛି ତୁମର ଗଞ୍ଜାମ ଡିଷ୍ଟ୍ରିକ୍ଟର କଥା ଆସିବ। ଆଉ ସେଠି କ'ଣ କରାଯାଏ କ'ଣ ନାହିଁ, ଆଉ ଏଠି ମୁଁ କହୁନି। ଆଉ କେଉଁ ଉଦ୍ଦେଶ୍ୟରେ ପାରଫର୍ମ କରାଯାଏ, ଇଏ ମ୍ୟାରେଜ୍ ସେରିମୋନି ଗୁଡ଼ାରେ କରାଯାଇଥାଏ। ତ ଇଏ ଆମର ଯେଉଁ ଓଡ଼ିଶାର ଯେଉଁ ତୁମର ଆର୍ଟଟାକୁ ଯିଏ ଜାଣିବା ପାଇଁ ଇଏ ହେଉଛି ଗୋଟେ କ୍ୱେଶ୍ଚନଟା ତୁମକୁ କରାଯାଇଥିଲା, ବୁଝି ହେଉଛି। ଦେନ୍ ଯେନ୍ ଚଙ୍ଗୁ ନାଟ କଥା କୁହ କିମ୍ବା ବିଭିନ୍ନ ପ୍ରକାର ବିଭିନ୍ନ ରହିଛି, ଏସବୁ ଆମେ ଧୀରେ ଧୀରେ ଡିସ୍କସ୍ କରିବା। ଆହୁରି ବି ରିମେନିଂ ଜିନିଷ ବହୁତ କିଛି ରହିଛି। ଓକେ, ତ ଏଇଭଳିଆ ବି କ୍ୱେଶ୍ଚନ୍ ଯେଉଁମାନେ ବି କରିଥିଲ, ତ ତଥାପି ଯେଉଁମାନେ ବି ଏଗେନ୍ କରୁଥିବ ବି ଡେଫିନେଟଲି ସେଇ ତଥାପି ତୁମକୁ ବେନିଫିସିଆଲ୍ ରହିବ, ସେଇ ଉଦ୍ଦେଶ୍ୟରେ ମୁଁ ସବୁ କରୁଛି। ଓକେ, ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥାଏ, ଏଗେନ୍ କହୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାରଣ ୟା ପରେ ଆମେ ନେକ୍ସଟ ପାର୍ଟରେ ସେସବୁ ଜିନିଷ କଭର କରିବା। ଓକେ, ତ ଠିକ୍ ଅଛି, thanks for watching.